ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା ସାଧକ ସଞ୍ଜୀବନୀ ଟୀକା। ପ୍ରଥମ ଅଧ୍ୟାୟ ଚତୁର୍ଥ ଶ୍ଳୋକ। ଅତ୍ର ଶୂରା ମହେଶ୍ୱର୍ଷା ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ। ଧୃଷ୍ଟକେତୁଶ୍ଚ କିତାନ କାଶୀରାଜଶ୍ଚ ବୀର୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ପଞ୍ଚମ ଶ୍ଳୋକ। ଏହା ଷଷ୍ଠ ଶ୍ଳୋକ। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ର ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥା। ଏଠାରେ ପାଣ୍ଡବଙ୍କ ସେନାରେ ବଡ଼ ବଡ଼ ଶୂରବୀର ଅଛନ୍ତି। ସେମାନଙ୍କର ବଡ଼ ବଡ଼ ଧନୁ ଅଛି। ସେମାନେ ଯୁଦ୍ଧ କରିବାରେ ଭୀମ ଓ ଅର୍ଜୁନଙ୍କ ସମକକ୍ଷ। ସେମାନଙ୍କ ମଧ୍ୟରେ ଯୁଯୁଧାନ ସାତ୍ୟକୀ, ରାଜା ବିରାଟ, ମହାରଥୀ ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ ଓ ପରାକ୍ରମୀ କାଶୀରାଜ ମଧ୍ୟ ଅଛନ୍ତି। ପୁରୁଜିତ୍ ଓ କୁନ୍ତିଭୋଜ ଏ ଦୁଇ ଭାଇ ତଥା ନରଶ୍ରେଷ୍ଠ ଶୈବ୍ୟ ମଧ୍ୟ ଅଛନ୍ତି। ପରାକ୍ରମୀ ଯୁଧାମନ୍ୟୁ ଓ ଉତ୍ତମୌଜ ମଧ୍ୟ ଅଛନ୍ତି। ସୁଭଦ୍ରା ପୁତ୍ର ଅଭିମନ୍ୟୁ ଓ ଦ୍ରୌପଦୀର ପାଞ୍ଚ ପୁତ୍ର ମଧ୍ୟ ଅଛନ୍ତି। ଏ ସମସ୍ତେ ମହାରଥୀ। ବ୍ୟାଖ୍ୟା: ଅତ୍ର ଶୂରା ମହେଶ୍ୱର୍ଷା ଭୀମାର୍ଜୁନ ସମାଯୁଧି। ଯାହା ସାହାଯ୍ୟରେ ଶର ନିକ୍ଷେପ କରାଯାଏ, ତାହାକୁ ଇଶ୍ୱାସ ବା ଧନୁ କହନ୍ତି। ଯାହାଙ୍କ ପାଖରେ ଏପରି ବଡ଼ ବଡ଼ ଇଶ୍ୱାସ ଥାଏ, ସେମାନେ ମହେଶ୍ୱର୍ଷା ଅଟନ୍ତି। ତାତ୍ପର୍ଯ୍ୟ ହେଲା, ବଡ଼ ବଡ଼ ଧନୁର ଗୁଣକୁ ଆକର୍ଷଣ କରି ଶର ନିକ୍ଷେପ କରିବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼େ। ଜୋର କରି ଗୁଣ ଟାଣି ନିକ୍ଷେପ କରାଯାଇଥିବା ଶର ଅଧିକ ଆଘାତ କରେ। ଏପରି ବଡ଼ ବଡ଼ ଧନୁ ପାଖରେ ଥିବାରୁ ଏ ସମସ୍ତେ ବହୁତ ବଳବାନ ଓ ଶୂରବୀର। ଏମାନେ ସାଧାରଣ ଯୋଦ୍ଧା ନୁହନ୍ତି। ଯୁଦ୍ଧରେ ଏମାନେ ଭୀମ ଓ ଅର୍ଜୁନଙ୍କ ସମାନ। ଅର୍ଥାତ୍ ବଳରେ ଭୀମ ସଦୃଶ ଓ ଅସ୍ତ୍ରଶସ୍ତ୍ର କଳାରେ ଅର୍ଜୁନ ସଦୃଶ। ଯୁଯୁଧାନ ସାତ୍ୟକୀ ନାରାୟଣୀ ସେନାରେ ଥିଲେ। ସେ ଅର୍ଜୁନଙ୍କଠାରୁ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା କରିଥିଲେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ ନାରାୟଣୀ ସେନା ଦେବା ସତ୍ତ୍ୱେ ସେ କୃତଘ୍ନ ହୋଇ ଅର୍ଜୁନଙ୍କ ପକ୍ଷରେ ରହିଲେ। ଦୁର୍ଯ୍ୟୋଧନଙ୍କ ପକ୍ଷକୁ ଗଲେ ନାହିଁ। ଦ୍ରୋଣାଚାର୍ଯ୍ୟଙ୍କ ମନରେ ଅର୍ଜୁନଙ୍କ ପ୍ରତି ଦ୍ୱେଷଭାବ ଜାତ କରାଇବା ପାଇଁ ଦୁର୍ଯ୍ୟୋଧନ ମହାରଥୀଙ୍କ ମଧ୍ୟରୁ ସର୍ବପ୍ରଥମେ ଅର୍ଜୁନଙ୍କର ଶିଷ୍ୟ ଯୁଯୁଧାନର ନାମ କହିଲେ। ତାଙ୍କର କହିବାର ଉଦ୍ଦେଶ୍ୟ ହେଲା, ଅର୍ଜୁନଙ୍କୁ ଦେଖୁଛନ୍ତି ତ, ଏ ଆପଣଙ୍କଠାରୁ ଅସ୍ତ୍ରଶସ୍ତ୍ର ଚାଳନା ବିଦ୍ୟା ଶିକ୍ଷା କଲା ଏବଂ ଆପଣ ତାକୁ ବରଦାନ ମଧ୍ୟ ଦେଲେ ଯେ ସଂସାରରେ ତୁମ ସମାନ ଯେପରି ଅନ୍ୟ କେହି ଧନୁର୍ଦ୍ଧର ହୋଇପାରିବ ନାହିଁ, ମୁଁ ସେପରି ପ୍ରଯତ୍ନ କରିବି। ଏହିପରି ଆପଣ ତ ଶିଷ୍ୟ ଅର୍ଜୁନ ଉପରେ ଏତେ ସ୍ନେହ ରଖିଥିଲେ, ମାତ୍ର ଦେଖନ୍ତୁ, ଅର୍ଜୁନର ଶିଷ୍ୟ ଯୁଯୁଧାନ କୃତଜ୍ଞତା ପୂର୍ବକ ତାଙ୍କ ପକ୍ଷରେ ଥିବା ସ୍ଥଳରେ ଏହି ଅର୍ଜୁନ କୃତଘ୍ନ ହୋଇ ଆପଣଙ୍କ ବିପକ୍ଷରେ ଲଢ଼ିବା ପାଇଁ ପ୍ରସ୍ତୁତ। ଯୁଯୁଧାନ ମହାଭାରତ ଯୁଦ୍ଧରେ ନିହତ ନ ହୋଇ ଯାଦବମାନଙ୍କର ପରସ୍ପର ଯୁଦ୍ଧରେ ନିହତ ହେଲେ। ବିରାଟଶ୍ଚ, ଯାହା ଯୋଗୁଁ ଆମ ପକ୍ଷର ବୀର ଶୂରମାନଙ୍କ ଅପମାନିତ କରାଗଲା, ଆପଣଙ୍କୁ ସମ୍ମୋହନ ଅସ୍ତ୍ରରେ ମୋହିତ ହେବାକୁ ପଡ଼ିଲା ଏବଂ ଯାହାଙ୍କର ଗାଈମାନଙ୍କୁ ଛାଡ଼ିଦେଇ ଆମକୁ ଯୁଦ୍ଧରୁ ପଳାୟନ କରିବାକୁ ପଡ଼ିଲା, ସେହି ରାଜା ବିରାଟ ଆପଣଙ୍କ ପ୍ରତିପକ୍ଷରେ ଦଣ୍ଡାୟମାନ। ରାଜା ବିରାଟଙ୍କ ସହିତ ଦ୍ରୋଣାଚାର୍ଯ୍ୟଙ୍କର ସେମିତି କୌଣସି ବୈରଭାବ ବା ଦ୍ୱେଷଭାବ ନଥିଲା। ମାତ୍ର ଦୁର୍ଯ୍ୟୋଧନ ବୁଝିଥିଲେ, ଯଦି ଯୁଯୁଧାନ ପରେ ମୁଁ ଦ୍ରୁପଦର ନାମ କହିବି, ତାହେଲେ ଦ୍ରୋଣାଚାର୍ଯ୍ୟଙ୍କର ନାମ ଏପରି ଭାବନା ଆସିପାରେ ଯେ ଦୁର୍ଯ୍ୟୋଧନ ପାଣ୍ଡବଙ୍କର ବିରୋଧରେ ମୋତେ ଉସ୍କାଇ ପ୍ରବର୍ତ୍ତାଇ ଯୁଦ୍ଧ ପାଇଁ ବିଶେଷ ଭାବେ ପ୍ରେରଣା ଦେଉଛି ତଥା ମୋ ମନରେ ପାଣ୍ଡବଙ୍କ ପ୍ରତି ବୈରଭାବ ଜାତ କରାଉଛି। ଏଥିପାଇଁ ଦୁର୍ଯ୍ୟୋଧନ ଦ୍ରୁପଦଙ୍କର ନାମ କହିବା ପୂର୍ବରୁ ବିରାଟଙ୍କର ନାମ କହୁଛନ୍ତି, ଯାହା ଫଳରେ ଦ୍ରୋଣାଚାର୍ଯ୍ୟ ଦୁର୍ଯ୍ୟୋଧନଙ୍କର ଚତୁରତା ବୁଝିପାରିବେ ନାହିଁ ଏବଂ ବିଶେଷ ଭାବରେ ଯୁଦ୍ଧ କରିବେ। ଉତ୍ତର: ଶ୍ୱେତ ଓ ଶଙ୍ଖ ନାମକ ତିନି ପୁତ୍ରଙ୍କ ସହିତ ରାଜା ବିରାଟ ମହାଭାରତର ଯୁଦ୍ଧରେ ନିହତ ହେଲେ। ଦ୍ରୁପଦଶ୍ଚ ମହାରଥ, ଆପଣ ତ ଦ୍ରୁପଦକୁ ପୂର୍ବ ମିତ୍ରତାର ସ୍ମରଣ କରାଇଥିଲେ, କିନ୍ତୁ ସେ ସଭାରେ ଆପଣଙ୍କୁ ଅପମାନିତ କରି କହିଲା, ମୁଁ ରାଜା ଓ ତୁମେ ଭିକ୍ଷୁକ, ତୁମ ସହିତ ମୋର ମିତ୍ରତା କିପରି ସମ୍ଭବ? ଆହୁରି ମଧ୍ୟ ବୈରଭାବ ଯୋଗୁଁ ଆପଣଙ୍କୁ ମାରିବା ପାଇଁ ସେ ପୁତ୍ର ଜାତ କଲା। ସେହି ମହାରଥୀ ଦ୍ରୁପଦ ଆପଣଙ୍କ ସହିତ ଯୁଦ୍ଧ କରିବା ପାଇଁ ବିପକ୍ଷରେ ଦଣ୍ଡାୟମାନ। ରାଜା ଦ୍ରୁପଦ ଯୁଦ୍ଧରେ ଦ୍ରୋଣାଚାର୍ଯ୍ୟଙ୍କ ହସ୍ତରେ ନିହତ ହେଲେ। ଧୃଷ୍ଟକେତୁ। ଏ ଧୃଷ୍ଟକେତୁ କେତେ ମୂର୍ଖ! ଏହାର ପିତା ଶିଶୁପାଳକୁ ଯେଉଁ କୃଷ୍ଣ ସଭା ମଝିରେ ମାରିଦେଲା, ସେହି କୃଷ୍ଣ ସପକ୍ଷରେ ଏ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଛି। ଧୃଷ୍ଟକେତୁ ଦ୍ରୋଣାଚାର୍ଯ୍ୟଙ୍କ ହସ୍ତରେ ନିହତ ହେଲେ। ଚେକିତାନ। ସମସ୍ତ ଯାଦବ ସେନା ତ ମୋ ସମକ୍ଷରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଛି। ଅଥଚ ଏହି ଯାଦବ ଚେକିତାନ ପାଣ୍ଡବଙ୍କ ସେନାରେ ଯୋଗ ଦେଇଛି। ଚେକିତାନ ଦୁର୍ଯ୍ୟୋଧନଙ୍କ ହସ୍ତରେ ନିହତ ହେଲା। କାଶୀରାଜଶ୍ଚ ବୀର୍ଯ୍ୟବାନ୍। ଏ କାଶୀରାଜ ବଡ଼ ଶୂରବୀର ଓ ମହାରଥୀ। ଏ ମଧ୍ୟ ପାଣ୍ଡବଙ୍କ ସେନାରେ ସମ୍ମିଳିତ ହୋଇଛି। ଏଣୁ ଆପଣ ସାବଧାନ ହୋଇ ଯୁଦ୍ଧ କରୁଥିବେ, କାରଣ ଏ ବଡ଼ ପରାକ୍ରମୀ। କାଶୀରାଜ ମହାଭାରତ ଯୁଦ୍ଧରେ ପ୍ରାଣ ହରାଇଲେ। ପୁରୁଜିତ୍ କୁନ୍ତିଭୋଜଶ୍ଚ। ଯଦ୍ୟପି ପୁରୁଜିତ୍ ଓ କୁନ୍ତିଭୋଜ ଦୁହେଁ କୁନ୍ତୀଙ୍କ ଭାଇ, ହିସାବରେ ମୋର ଓ ପାଣ୍ଡବମାନଙ୍କର ମାମୁଁ, ତଥାପି ମନରେ ପକ୍ଷପାତିତା ଥିବାରୁ ଏ ଦୁହେଁ ଆମ ବିପକ୍ଷରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଛନ୍ତି। ପୁରୁଜିତ୍ ଓ କୁନ୍ତିଭୋଜ ଦୁହେଁ ପକ୍ଷରୁ ଦ୍ରୋଣାଚାର୍ଯ୍ୟଙ୍କ ହସ୍ତରେ ପ୍ରାଣ ହରାଇଲେ। ଶୈବ୍ୟଶ୍ଚ ନରପୁଙ୍ଗବଃ। ଏହି ଶୈବ୍ୟ ଯୁଧିଷ୍ଠିରଙ୍କ ଶ୍ୱଶୁର। ଏ ନରଶ୍ରେଷ୍ଠ ଓ ବଡ଼ ବଳବାନ ମଧ୍ୟ। ପାରିବାରିକ ଦୃଷ୍ଟିରୁ ମଧ୍ୟ ଏ ଆମର ସମ୍ପର୍କୀୟ। ମାତ୍ର ଏହି ପାଣ୍ଡବଙ୍କ ପକ୍ଷରେ ଛିଡ଼ା ହୋଇଛନ୍ତି। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜଶ୍ଚ ବୀର୍ଯ୍ୟବାନ୍। ପାଞ୍ଚାଳ ଦେଶର ଅତି ବଳବାନ ତଥା ବୀର ଯୋଦ୍ଧା ଯୁଧାମନ୍ୟୁ ଓ ଉତ୍ତମୌଜା ମୋର ଶତ୍ରୁ ଅର୍ଜୁନଙ୍କର ରଥଚକଗୁଡ଼ିକର ରକ୍ଷା କରିବା ପାଇଁ ନିଯୁକ୍ତ ହୋଇଛନ୍ତି। ଆପଣ ଏମାନଙ୍କ ଆଡ଼କୁ ବି ଦୃଷ୍ଟି ଦେଉଥିବେ। ରାତ୍ରିରେ ନିଦ୍ରିତ ଅବସ୍ଥାରେ ଏ ଦୁହିଁଙ୍କୁ ଅଶ୍ୱତ୍ଥାମା ମାରି ଦେଇଥିଲା। ସୌଭଦ୍ରା। ଏ ହେଉଛି କୃଷ୍ଣର ଭଉଣୀ ସୁଭଦ୍ରାର ପୁଅ ଅଭିମନ୍ୟୁ। ଏ ବଡ଼ ଶୂରବୀର। ଏହି ଗର୍ଭରେ ହିଁ ଚକ୍ରବ୍ୟୂହ ଭେଦ କରିବାର ବିଦ୍ୟା ଶିଖିଛି। ଏଣୁ ଚକ୍ରବ୍ୟୂହର ରଚନା ସମୟରେ ଆପଣ ଏହାକୁ ଟିକିଏ ଲକ୍ଷ୍ୟ ରଖିଥିବେ। ଯୁଦ୍ଧରେ ଦୁଃଶାସନ ପୁତ୍ର ଅନ୍ୟାୟପୂର୍ବକ ଗଦା ପ୍ରହାର କରିବାରୁ ଏ ନିହତ ହେଲା। ଦ୍ରୌପଦେଶ୍ଚ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବଙ୍କ ଔରସରୁ ଦ୍ରୌପଦୀଙ୍କ ଗର୍ଭରୁ ଯଥାକ୍ରମେ ପ୍ରୀତିବିନ୍ଧ୍ୟ, ସୁତସୋମ, ଶ୍ରୁତକର୍ମା, ଶତାନୀକ ଓ ଶତ୍ରୁସେନ ଜନ୍ମ ହୋଇଥିଲେ। ଏ ପାଞ୍ଚଜଣଙ୍କୁ ଆପଣ ଦେଖନ୍ତୁ। ଦ୍ରୌପଦୀ ପୂର୍ଣ୍ଣ ସଭାରେ ମୋତେ ପରିହାସ କରି ମୋ ହୃଦୟକୁ ଦଗ୍ଧୀଭୂତ କରିଛି। ତା'ର ଏହି ପାଞ୍ଚ ପୁତ୍ରଙ୍କୁ ଯୁଦ୍ଧରେ ନିହତ କରି ଆପଣ ପ୍ରତିଶୋଧ ନିଅନ୍ତୁ। ସର୍ବେ ଏବ ମହାରଥାଃ। ଏ ସମସ୍ତେ ମହାରଥୀ ଅଟନ୍ତି। ଯେ ଶାସ୍ତ୍ର ଓ ଶସ୍ତ୍ର ଉଭୟ ବିଦ୍ୟାରେ ପ୍ରବୀଣ ଏବଂ ଯୁଦ୍ଧରେ ଏକୁଟିଆ ଏକାବେଳେ 10,000 ଧନୁର୍ଦ୍ଧାରୀ ଯୋଦ୍ଧାଙ୍କୁ ସଞ୍ଚାଳନ କରିପାରନ୍ତି, ସେହି ବୀର ପୁରୁଷଙ୍କୁ ମହାରଥୀ କୁହାଯାଏ। ପାଣ୍ଡବ ସେନାରେ ଏପରି ବହୁତ ମହାରଥୀ ଅଛନ୍ତି। ସମ୍ବନ୍ଧ। ଦ୍ରୋଣାଚାର୍ଯ୍ୟଙ୍କ ମନରେ ପାଣ୍ଡବଙ୍କ ପ୍ରତି ଦ୍ୱେଷ ଜାତ କରାଇବା ପାଇଁ ଏବଂ ଯୁଦ୍ଧ ନିମନ୍ତେ ଉତ୍ସାହ ଦେବା ପାଇଁ ଦୁର୍ଯ୍ୟୋଧନ ପାଣ୍ଡବ ସେନାର ବିଶେଷତ୍ୱ ବର୍ଣ୍ଣନା କଲେ। ପୁନଶ୍ଚ ଦୁର୍ଯ୍ୟୋଧନଙ୍କ ମନରେ ବିଚାର ଆସିଲା ଯେ ଦ୍ରୋଣାଚାର୍ଯ୍ୟ ତ ପାଣ୍ଡବଙ୍କର ପକ୍ଷପାତୀ। ତେଣୁ ସେ ପାଣ୍ଡବ ସେନାର ମହତ୍ତ୍ୱ ଶୁଣି ମୋତେ କହିପାରନ୍ତି ଯେ ଯଦି ପାଣ୍ଡବ ସେନାର ଏତେ ବିଶେଷତ୍ୱ ରହିଛି, ତେବେ ତୁମେ ତାଙ୍କ ସହିତ ସନ୍ଧି କରୁନାହଁ କାହିଁକି? ଏପରି ବିଚାର ଆସିବା ମାତ୍ରେ ଦୁର୍ଯ୍ୟୋଧନ ଏବେ ତିନୋଟି ଶ୍ଳୋକରେ ନିଜ ସେନାର ବିଶେଷତ୍ୱ ବର୍ଣ୍ଣନା କରୁଛନ୍ତି।